କିଏ ଫୋନ କରିଛି?
ଝୁରିଆ।
ଉଠା।
ହଁ ଝୁରିଆ, କହ।
ବାବୁ ସାଆନ୍ତେ, ମୁଁ ସାଆନ୍ତଙ୍କ ସାଙ୍ଗରେ ଟିକେ ସହରକୁ ଆସିଛି। ହଁ, ଗୋଟେ ଶୁଭ ଖବର। ଚନ୍ଦନପାଟଣା ଗାଁରେ ଗୋଟେ ନୂଆ ପ୍ରୋଜେକ୍ଟ କାମ ଫାଇନାଲ ହେଇଯାଇଛି। ସାଆନ୍ତେ ଏବେ ବି ମିଟିଂରେ ଅଛନ୍ତି। ହଁ, କାମଟା ଏଇ ସପ୍ତାହରେ ଆରମ୍ଭ ହେଇଯିବ ବୋଲି ବାବୁ ଆଉ ସାଆନ୍ତେ ବସି କଥା ହେଉଛନ୍ତି। ମୁଁ କ'ଣ କହୁଥିଲି କି, କାମଟା ଯଦି ଆପଣଙ୍କ ହାତକୁ ଚାଲି ଆସନ୍ତା, ତାହେଲେ ଟଙ୍କାକୁ ଟଙ୍କା ଆଉ ତା ସାଙ୍ଗରେ ଆପଣ ବୁଝିପାରୁଥିବେ ସାନ ସାଆନ୍ତେ।
ବୁଝିଗଲି ଝୁରିଆ, ବୁଝିଗଲି।
ତାହେଲେ ଡେରି କାହିଁକି କରୁଛନ୍ତି ବାବୁ ସାଆନ୍ତେ? ଶୁଭସ୍ୟ ଶୀଘ୍ରମ। ସାଆନ୍ତେ ଘରେ ପହଞ୍ଚିବା ମାତ୍ରକେ ଏ ଶୁଭ କାମଟା କରିଦିଅନ୍ତୁ।
ହଁ ଝୁରିଆ, ତୁ ଠିକ୍ କହିଛୁ। ଏ ପ୍ରୋଜେକ୍ଟକୁ ଯେମିତି ହେଲେ ମୋ ହାତକୁ ଆଣିବାକୁ ହବ, ଯେତେ ଶୀଘ୍ର ସମ୍ଭବ। ଯାହା ହଉ, ଭଲ ହେଲା ତୁ ମୋତେ ଏକଥା ଆଗରୁ ଜଣେଇଦେଲୁ। ଠିକ୍ ଅଛି, ତୁ ଘରକୁ ଆସ, ଆମେ କଥା ହେବା। ଏ ପ୍ରୋଜେକ୍ଟ ପାଇଁ ବାପାଙ୍କୁ ମନା କରିବାକୁ ମୁଁ ଗୋଟେ ବି ଚାନ୍ସ ଦେବିନି, କାହିଁକି ନା ଯେମିତି ବି ହଉ ଏ ପ୍ରୋଜେକ୍ଟ ମୋତେ ଦରକାର।